ପୁଣି ଜବତ ହେଲା ୩୦୦ ପେଟି ବିସ୍ଫୋରକ। ରାଉରକେଲାରୁ ପୂର୍ବରୁ ମଧ୍ୟ ଜବତ ହୋଇଥିଲା ୧୧୬ ପେଟି ବିସ୍ଫୋରକ। ପୁନର୍ବାର ୩୦୦ ପେଟି ବିସ୍ଫୋରକ ଜବତ ହୋଇଥିବା ସୂଚନା ରହୁଛି। ରଘୁନାଥପାଲି ଥାନା ଚୋରାତଲା ପଡ଼ିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହୋଇଛି ଏବଂ ମିନି ଟ୍ରକ୍କୁ ଜବତ କରିଛି ରଘୁନାଥପାଲି ଥାନା ପୋଲିସ। ଜବତ ହୋଇଥିବା ମିନି ଟ୍ରକ୍ରେ ୩୦୦ ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା ସୂଚନା ରହୁଛି। ଏହି ବିସ୍ଫୋରକ ଗୁଡ଼ିକ ପୂର୍ବରୁ ହୋଇଥିବା ବାରୁଦ ଗୋଦାମ ମାଲିକ ଯିଏ ଗିରଫ ହୋଇଛନ୍ତି ଶ୍ରବଣ ଅଗ୍ରୱାଲ ତାଙ୍କର ବୋଲି ଜଣାପଡ଼ିଛି। ଇଏ ବାରମ୍ବାର ଗୋଟିଏ ପରେ ଗୋଟିଏ ଯେତେବେଳେ ଟ୍ରକ୍ ଜବତ ହେଉଛି ଏବଂ ସେଥିରୁ ବିସ୍ଫୋରକ ଜବତ ହେଉଛି, ଏହାକୁ ନେଇକି ଯାଞ୍ଚ ମଧ୍ୟ ଜାରି ରହିଛି। ଜବତ ବିସ୍ଫୋରକ ଗିରଫ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ତାଙ୍କର ମଧ୍ୟ ଏହି ଟ୍ରକ୍ଟି ବୋଲି ଜଣାପଡ଼ୁଛି। ତେଣୁ ଏହାକୁ ନେଇକି ଖୋଳତାଡ଼ ଆହୁରି ଜାରି ରହିଛି ଯେ ପ୍ରକୃତରେ ଯେହେତୁ ସେ କୌଣସି ପ୍ରକାର ଏସ୍ଓପି ପାଳନ କରୁନଥିଲେ, କୌଣସି ପ୍ରକାର ସଠିକ୍ କାଗଜପତ୍ର ଦେଖାଇ ପାରୁନଥିଲେ, ତେଣୁ ବିଭିନ୍ନ ସ୍ଥାନରେ ଏବେ ଚଢ଼ଉକୁ ଜୋରଦାର କରାଯାଇଛି। ଇଏ କେବଳ ରାଉରକେଲା ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ରାଉରକେଲାର ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ ବା ଅପଡେଟ୍ ଦେଉଛୁ, ସେହିପରି ଭାବରେ କେଉଁଝରରେ ମଧ୍ୟ ସମାନ ଧରଣର ବିସ୍ଫୋରକ ଜବତ ହୋଇଛି, ସେଠାରେ ମଧ୍ୟ ଯାଞ୍ଚ ଜାରି ରହିଛି। ବିସ୍ଫୋରକ ଗୋଟେ ପରେ ଗୋଟେ ଯେତେବେଳେ ଅପଡେଟ୍ ରହୁଛି ଯେ ଜବତ କରାଯାଉଛି, ତାକୁ ନେଇକି ଯାଞ୍ଚ ମଧ୍ୟ ଜାରି ରହିଛି। ଇଏ ହେଉଛି ତାର ଭିଜୁଆଲ ଆପଣ ଦେଖୁଛନ୍ତି, ୩୦୦ ପେଟି ବିସ୍ଫୋରକ ଜବତ କରାଯାଇଛି। ରାଉରକେଲା ସହରର ଇଏ ଯେତେବେଳେ ବାଲୁଘାଟ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ମିନି ଟ୍ରକ୍ ଜବତ ହୋଇଥିଲା, ତାର ତନାଘନା ମଧ୍ୟ ଏବେ ବି ଜାରି ରହିଛି। ପୂର୍ବରୁ ୧୧୬ଟି ପେଟିରେ ୨୩,୨୦୦ ପ୍ୟାକେଟ ଜିଲୋଟିନ ଜବତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ସୂଚନା ରହୁଛି ଯେ ୩୦୦ ପେଟି ପୁଣି ବିସ୍ଫୋରକ ଜବତ ହୋଇଛି। ତେବେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ଗାଡ଼ି ଡ୍ରାଇଭର ମଧ୍ୟ ଗିରଫ ହୋଇସାରିଛନ୍ତି। ବିସ୍ଫୋରକ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସେହିପରି ଭାବରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ମଧ୍ୟ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ବିସ୍ଫୋରକ ଗୋଦାମ ମାଲିକଙ୍କ ବାସନ୍ତୀ କଲୋନୀ ବାସଭବନରୁ ଏସ୍ଆଇଟି ଟିମ୍ ସହିତ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟରକୁ ମଧ୍ୟ ଜବତ କରିଛନ୍ତି। ସେହିପରି ଭାବରେ ବିସ୍ଫୋରକ ଜବତ ଘଟଣାରେ ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ରାଉରକେଲାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ସହରର ଆଇଡିଏଲ୍ରେ ଥିବା ବିସ୍ଫୋରକ ପ୍ଲାଣ୍ଟରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ବିସ୍ଫୋରକ ଗୋଦାମରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଏବଂ ରାଉରକେଲାରେ ଏ ଚଢ଼ାଉକୁ ଜୋରଦାର କରାଯାଇଛି। ରାଉରକେଲା ପୋଲିସ ଜିଲ୍ଲାର ୬୧ଟି ମ୍ୟାଗାଜିନ୍ ଥିବା ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି ଏବଂ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନିର୍ଦ୍ଦେଶରେ ଏହି ଯାଞ୍ଚକୁ ଜୋରଦାର କରାଯାଇଛି। କେନ୍ଦୁଝର ଜିଲ୍ଲାର ୩୨ଟି ସ୍ଥାନରେ ଏବଂ ରାଉରକେଲାର ୨୧ଟି ସ୍ଥାନରେ, ସୁନ୍ଦରଗଡ଼ର ୮ଟି ସ୍ଥାନରେ ଯାଞ୍ଚ ଜାରି ରହିଛି। ବାଙ୍କ ପଥର ଖଣି ନିକଟରୁ ୫,୦୦୦ କେଜି ଓଜନର ବିସ୍ଫୋରକ ଲୁଟ୍ ଘଟଣା ପରେ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ ଓ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ଭାବରେ ଆଉ ଗୋଟିଏ ଅପଡେଟ୍ ଆପଣଙ୍କ ପାଖରେ ରଖିବୁ। କେନ୍ଦୁଝର ଜିଲ୍ଲାର ୧୦ଟି ଥାନା ଅଞ୍ଚଳରେ ଥିବା ୩୪ଟି ବିସ୍ଫୋରକ କେନ୍ଦ୍ରରେ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କିଛି ଦିନ ତଳେ କେ ବଲାଙ୍ଗ ଥାନା ଅଞ୍ଚଳରେ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣା ପରେ ପୋଲିସ ଏବେ ଗୋଟେ ପଟେ ଯାଞ୍ଚ ଜାରି ରଖିଛି ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ୧୦ଟି ଥାନା ଅଞ୍ଚଳର ୨୫ଟି ସ୍ଥାନରେ ଥିବା ୩୪ଟି ବିସ୍ଫୋରକ ଗୋଦାମରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରାଥମିକ ତଦନ୍ତରୁ ୪ଟି ଗୋଦାମ ବନ୍ଦ ଥିବା ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ବିସ୍ଫୋରକ ଗୋଦାମର ମାଲିକଙ୍କୁ ନେଇ ପୋଲିସ ପକ୍ଷରୁ ଏକ ସଚେତନତା ବୈଠକ ମଧ୍ୟ ଅନୁଷ୍ଠିତ କରାଯାଉଛି। ତେବେ ଯେଉଁମାନେ ନିୟମର ଖିଲାପ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦୁଝର ଏସ୍ପି କହିଛନ୍ତି। ବିଭିନ୍ନ ସ୍ଥାନରୁ ଏବେ ଜବତ ହେଉଛି ବିସ୍ଫୋରକ, ଯାହାର ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଆମେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ଯେଉଁ ସୂଚନାଟି ରହୁଛି ୩୦୦ ପେଟି ଜବତ ହୋଇଛି ବିସ୍ଫୋରକ, ଏହାର ମଧ୍ୟ ମାଲିକ ହେଉଛନ୍ତି ସେହି ଜଣେ ଯିଏ ଗିରଫ ହୋଇଛନ୍ତି ଶ୍ରବଣ ଅଗ୍ରୱାଲ। ତେବେ ଆଉ କ'ଣ ଅପଡେଟ୍ ମିଳିପାରୁଛି ଏହି ବିସ୍ଫୋରକକୁ ନେଇ? କୌଣସି ପ୍ରକାରର ଗାଡ଼ି ଯେତେବେଳେ ଯାଉଛି ତାର କୌଣସି ପ୍ରକାର ଏସ୍ଓପି ମଧ୍ୟ ପାଳନ କରାଯାଉ ନାହିଁ, ଯେଉଁ ଅଭିଯୋଗରେ କି ମାଲିକ ବର୍ତ୍ତମାନ ଗିରଫ ହୋଇଛନ୍ତି। ପୁଣି ଥରେ ଗୋଟିଏ ଗାଡ଼ି ଜବତ ହେଉଛି।
ଦେଖନ୍ତୁ, ରାଉରକେଲା ସହରର ରଘୁନାଥପାଲି ଥାନା ପୋଲିସ ପୂର୍ବରୁ ଗୋଟିଏ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରିଥିଲେ। ଆଜି ପୁଣି ଆଉ ଗୋଟିଏ ମିନି ଟ୍ରକ୍, ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଇଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ରଘୁନାଥପାଲି ଥାନା ପରିସରରେ ଆପଣ ଦେଖୁଥିବେ ଦୁଇଟି ମିନି ଟ୍ରକ୍ ରଖାଯାଇଛି। ଗୋଟିଏ ହେଉଛି OD 14 P 1987, ଆଉ ଗୋଟିଏ ହେଉଛି OD 14 AB 1987।
ତେଣୁ ନିଶ୍ଚିତ ଭାବରେ ଦୁଇଟି ଯେଉଁ ମିନି ଟ୍ରକ୍, ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଇଛି। ଜବତ କରିବା ପରେ ଆପଣଙ୍କର ଯେହେତୁ ବିସ୍ଫୋରକ ଗାଡ଼ି ଯେତେବେଳେ ଚାଲାଣ କରାଯାଉଛି, ତାର ସ୍ୱତନ୍ତ୍ର SOP ରହିଛି, ତାର ସ୍ୱତନ୍ତ୍ର ଭାବରେ ନୀତି ନିୟମ ରହିଛି। କାରଣ ବିସ୍ଫୋରକ ସାମଗ୍ରୀ ଏପରି ମନ ଇଚ୍ଛା ଯାତାୟାତ କରିପାରିବ ନାହିଁ। ଗାଇଡ଼ଲାଇନ୍ ରହିଛି, ନିୟମ ରହିଛି ଏବଂ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯାଉଛି, କେଉଁ ଅଞ୍ଚଳରୁ ବାହାରିଲା, କେଉଁ ଅଞ୍ଚଳକୁ ଯାଉଛି, ତାର ମଧ୍ୟ ରେକର୍ଡ଼ ପତ୍ର ଠିକ୍ ହେବା ଦରକାର, କାଗଜପତ୍ର ଠିକ୍ ହେବା ଦରକାର। ସେ ଜିନିଷ କରାଯାଇ ନାହିଁ। ତେଣୁ ଯେଉଁ ନିୟମ ରହିଛି, ନିୟମର ଉଲ୍ଲଂଘନ ହେଇଛି। ଏବଂ ବଡ଼ କଥା ହେଲା, ଯେଉଁ ଆପଣଙ୍କର ବାଙ୍କ ପଥର ଖଣିରୁ ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା 5 ଟନ୍ ଏବଂ ଯେଉଁଠୁ ଆସିଥିଲା ବଡ଼ଗାଁ ଇତମା ଗୋଦାମରୁ, ସେ ଯେଉଁ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କୁ ପୋଲିସ ପକ୍ଷରୁ ପଚରା ଉଚରା କରାଯିବା ପରେ ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଡ୍ରାଇଭରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ଆଇଟିର ଯିଏ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍, ସିଏ ମଧ୍ୟ ଘଟଣାର ତଦନ୍ତ ଜାରି କରିଛନ୍ତି। ଆଜି ମଧ୍ୟ ରଘୁନାଥପାଲି ଥାନାକୁ ସ୍ୱତନ୍ତ୍ର ଯେଉଁ ଏସ୍ଆଇଟିର ଟିମ୍ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ପଚରା ଉଚରା କରିଥିଲେ, ଡ୍ରାଇଭରଙ୍କୁ ପଚରା ଉଚରା କରିଥିଲେ। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଏନ୍ଆଇଏର ଯେଉଁ ଟିମ୍ ମଧ୍ୟ, ସିଏ ମଧ୍ୟ ରାଉରକେଲା ସହରରେ ପହଞ୍ଚନ୍ତି। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଆପଣଙ୍କର ଗୋଟିଏ ପକ୍ଷରେ ଏସ୍ଆଇଟିର ଟିମ୍, ଆଉ ଗୋଟିଏ ପକ୍ଷରେ ଏନ୍ଆଇଏର ଟିମ୍, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଏ ଯେଉଁ ବିସ୍ଫୋରକ ସାମଗ୍ରୀ, ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ, ଗୋଟିଏ ଗାଡ଼ି ପ୍ରଥମେ ଜବତ ହେବା, ଆଜି ପୁଣି ଆଉ ଗୋଟିଏ ମିନି ଟ୍ରକ୍ ଜବତ ହେବା ଏବଂ ବିନା ଏସ୍ଓପିରେ ଗାଡ଼ି ଯିବା ଏବଂ କୌଣସି ରେକର୍ଡ଼ ପତ୍ର ରହୁନି, ଜିଏସ୍ଟି ପୈଠ ହେଉନି। ତେଣୁ ଏତେ ଯେଉଁ ପ୍ରକାର ଅନିୟମିତତା ହେଉଛି ଏବଂ ସେଇ ଗୋଟିଏ ମାଲିକ, ଗୋଦାମ ମାଲିକ ଯିଏକି ଶ୍ରବଣ କୁମାର ଅଗ୍ରୱାଲଙ୍କର ଗୋଦାମରୁ ଏଇସବୁ ସାମଗ୍ରୀ ଆସୁଛି। ଗୋଦାମ ସିଲ୍ ଅଛି। ସିଲ୍ ହେବା ସତ୍ତ୍ୱେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିପରି ଆସୁଛି ରାଉରକେଲା ସହରକୁ, କେଉଁଠୁ ଆସୁଛି, କେଉଁଠିକି ଯାଉଛି, ତାର ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଆପଣଙ୍କର ଅନ୍ୟପକ୍ଷରେ ଯେଉଁ ସରଣ୍ଡା ଜଙ୍ଗଲରେ ଯେଉଁ କମ୍ବିଂ ଅପରେସନ୍ ଜାରି ରହିଥିଲା, ସେଠି ମଧ୍ୟ ସର୍ଚ୍ଚ ଅପରେସନ୍, କମ୍ବିଂ ଅପରେସନ୍ ଜାରି ରହିଛି। ଗତକାଲି 2.5 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା ଏବଂ ଅନ୍ୟ ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି, ତାକୁ କିପରି ଜବତ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍, କମ୍ବିଂ ଅପରେସନ୍
ନିଶ୍ଚିତ ଭାବରେ ଅବନୀ, ବର୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଏଭଳି ବିସ୍ଫୋରକ କେଉଁ ସ୍ଥାନକୁ ଯାଇକି ପୂର୍ବରୁ ପହଞ୍ଚି ସାରିଛି କି ଏବଂ ସେସବୁକୁ ମଧ୍ୟ ଜବତ କରାଯିବା, ତା ସହିତ ଶ୍ରବଣ ଅଗ୍ରୱାଲଙ୍କୁ ନେଇକି ଆହୁରି ତଦନ୍ତ ଜୋରଦାର କରାଯିବା, ପଚରାଉଚରାରୁ ଆଉ କିଛି ଯଦି ତଥ୍ୟ ହାସଲ ହେଉଛି ତାକୁ ନେଇକି ମଧ୍ୟ ହୁଏତ ପୁରା ଟିମ୍ ଆଗକୁ ବଢ଼ିପାରେ। ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ଉ ଜାରି ରହିଛି, ଯାଞ୍ଚ ଜାରି ରହିଛି। ତେଣୁ ଏ ଖବର ଉପରେ ଲଗାତାର ଆପଣ ନଜର ରଖିଛନ୍ତି ଏବଂ ଆମକୁ ଅପଡେଟ୍ ମଧ୍ୟ ଦେଉଛନ୍ତି। ଆଶା କରିବା ଆହୁରି ମଧ୍ୟ ଆଗକୁ ପୋଲିସର କିଛି ଖୁଲାସା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।